ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ସୁପରଭାଇଜର ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲା ପାଇଁ ନିଯୁକ୍ତି ଆସିଯାଇଛି। ଆପଣମାନେ ଦେଖି ମଧ୍ୟ ପାରୁଥିବେ। ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ନୋ ଏକ୍ଜାମ୍ ମଧ୍ୟ ରହିବ। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ତାହାର ସମସ୍ତ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? Who can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣମାନେ ଏଥିରେ 28,200 ଟଙ୍କା ସାଲାରୀ ମଧ୍ୟ ପାଇପାରିବେ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏହାପରେ ଦେଖନ୍ତୁ, ଯଦି ଆମେ ମୋଟ ପୋଷ୍ଟ କହିବା, ତେବେ ଏଥିରେ 4591 ଗୋଟି ପୋଷ୍ଟ ନିଯୁକ୍ତି ଆସିଅଛି। ଏହା ହେଉଛି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି, କାରଣ ଏଥିରେ 4500 ପ୍ଲସ୍ ପୋଷ୍ଟ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଯଦି ଆମେ ମୋଟ ପୋଷ୍ଟ ନେମ୍ କଥା କହିବା, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଯେପରିକି ସୁପରଭାଇଜର, ଏହାପରେ ରହିଛି LDC ବା ଲୋୟର ଡିଭିଜନ କ୍ଲର୍କ, ଏହାପରେ ରହିଛି ମିଟର ରିଡର। ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖନ୍ତୁ ଯେ ଏହି ମିଟର ରିଡର ପୋଷ୍ଟ କ'ଣ, ଆପଣ ଯଦି ଏଥିରେ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ଏଥିରେ କେଉଁ କାମ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଘର ଆଗରେ ତ ଏକ ଇଲେକ୍ଟ୍ରିକ୍ ମିଟର ଥିବ। ସେ ମିଟରକୁ ରିଡ଼ିଂ ବା ସେ ମିଟରର ବିଲ୍ କାଢ଼ିବା ପାଇଁ କୌଣସି ମଧ୍ୟ ବିଦ୍ୟୁତ ଅଫିସର କର୍ମୀମାନେ ଆସିଥାନ୍ତି। ବିଦ୍ୟୁତ ଅଫିସର କର୍ମୀମାନେ ଆସି ତାହାର ମିଟରର ରିଡ଼ିଂ କରିଥାନ୍ତି ବା ବିଲ୍ କାଢ଼ିଥାନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି meter reader post apply କରୁଛନ୍ତି, ତ ଆପଣଙ୍କୁ ସେଇଭଳି ହିଁ କାମ କରିବାକୁ ପଡ଼ିବ। ମିଟର ଗୁଡ଼ିକର ରିଡ଼ିଂ ବା ବିଲ୍ କାଢ଼ିବା ପାଇଁ ପଡ଼ିବ। ତ ଏହା ଏକ ଅଫିସିଆଲ ଡ୍ୟୁଟି ରହିବ। ଏଥିରେ ଉଭୟ ପୁରୁଷ ଓ ମହିଳା ଆପ୍ଲାଏ କରିପାରିବେ। ଏହାପରେ ଏଥିରେ କମ୍ପ୍ୟୁଟର ଅପରେଟର ପାଇଁ ପୋଷ୍ଟ ନିଯୁକ୍ତି ଆସିଅଛି। MTS post ନିଯୁକ୍ତି ଆସିଅଛି। ଏହାପରେ ଟ୍ରେଡ୍ସମ୍ୟାନ୍ ବା ପିଅନ ପୋଷ୍ଟରେ ମଧ୍ୟ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା ଡିପ୍ଲୋମା ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ସମସ୍ତଙ୍କ ପାଇଁ ପୋଷ୍ଟ ରହିବ। ଦେଖନ୍ତୁ, ଏନି ଷ୍ଟ୍ରିମ୍, ଯେପରିକି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଯଦି +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ର ଆବଶ୍ୟକ ରହିବ। ଯଦି ଆପଣମାନେ ସୁପରଭାଇଜର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ରହିବ +2 ପାସ୍, ଏନି ଷ୍ଟ୍ରିମ୍, ଯେପରିକି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ। ଆପଣମାନେ ଏନି ଷ୍ଟ୍ରିମ୍ରେ ଯଦି +2 ପାସ୍ କରିଥିବେ, ତେବେ ଏହି ସୁପରଭାଇଜର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ରହିଛି LDC ବା ଲୋୟର ଡିଭିଜନ କ୍ଲର୍କ। ଏଥିପାଇଁ ଦେଖନ୍ତୁ, +2 ପାସ୍ ରହିଅଛି, ଏନି ଷ୍ଟ୍ରିମ୍ ରହିବ। ଏହାପରେ ରହିଛି ମିଟର ରିଡର। ଏଥିପାଇଁ ଦେଖନ୍ତୁ, କେବଳ +2 ପାସ୍ ରହିଅଛି। ଯଦି ଆପଣମାନେ +2 ପାସ୍ କରିଥିବେ, ତେବେ ଏହି ମିଟର ରିଡର ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ଏହାପରେ ରହିଛି କମ୍ପ୍ୟୁଟର ଅପରେଟର। କମ୍ପ୍ୟୁଟର ଅପରେଟର ପାଇଁ ଦେଖନ୍ତୁ, +3 ପାସ୍ କିମ୍ବା ଡିପ୍ଲୋମା ପାସ୍ ରହିଅଛି। ଯଦି ଆପଣମାନେ ଡିପ୍ଲୋମା ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ, ତେବେ ଏହି କମ୍ପ୍ୟୁଟର ଅପରେଟର ଆପ୍ଲାଏ କରିପାରିବେ। ଏହାପରେ ରହିଛି MTS। MTS ପାଇଁ ଦେଖନ୍ତୁ, କେବଳ ମେଟ୍ରିକ୍ ପାସ୍ ରହିଅଛି। ଏହାପରେ ଦେଖନ୍ତୁ, ଟ୍ରେଡ୍ସମ୍ୟାନ୍ ବା ପିଅନ୍। ପିଅନ୍ ପାଇଁ ଦେଖନ୍ତୁ, କେବଳ ମେଟ୍ରିକ୍ ପାସ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ, ତେବେ ଏହି ଟ୍ରେଡ୍ସମ୍ୟାନ୍ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଭେକେନ୍ସି ଡିଟେଲ୍ସ ସବୁ କ'ଣ ରହିଛି। ଆପଣମାନେ ତ ଦେଖିଥିଲେ, ଏଥିରେ ମୋଟ ଯାହାକି 4591 ଗୋଟି ପୋଷ୍ଟ ନିଯୁକ୍ତି ଆସିଥିଲା। ସେଥିମଧ୍ୟରୁ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଏଥିରେ କେତେ ଭେକେନ୍ସି ରହିବ। ଏଥିରେ ସୁପରଭାଇଜର ପାଇଁ ଦେଖନ୍ତୁ, ମୋଟ ଯାହାକି 285 ଗୋଟି ପୋଷ୍ଟ ହୋଇଛି। LDC ବା ଲୋୟର ଡିଭିଜନ କ୍ଲର୍କ ପାଇଁ ଦେଖନ୍ତୁ, 466 ଗୋଟି ପୋଷ୍ଟ ହୋଇଛି। ମିଟର ରିଡର ପାଇଁ ଏଥିରେ 382 ଗୋଟି ପୋଷ୍ଟ ହୋଇଛି। କମ୍ପ୍ୟୁଟର ଅପରେଟର ପାଇଁ ଏଥିରେ 155 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଯଦି ଆପଣମାନେ MTSରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ଦେଖନ୍ତୁ, 1522 ଗୋଟି ପୋଷ୍ଟ ରହିବ। ତ ଫ୍ରେଣ୍ଡ, ସବୁଠାରୁ ଅଧିକ ପୋଷ୍ଟ ଯାହାକି MTS ପାଇଁ ରହିବ। ଯଦି ଆପଣମାନେ କେବଳ ମେଟ୍ରିକ୍ ଟିକେ ପାସ୍ କରିଥିବେ, ତେବେ ଏହି MTSରେ ନିଶ୍ଚିତ ରୂପେ ଆପ୍ଲାଏ କରିଦିଅନ୍ତୁ।
ଏହାପରେ ଟ୍ରେଡ୍ସମ୍ୟାନ୍ ବା ପିଅନ ପାଇଁ ଏଥିରେ 870 ଗୋଟି ପୋଷ୍ଟ ହୋଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏହାର ଭ୍ୟାକେନ୍ସି ଡିଟେଲ୍ସ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ କେଉଁ ପୋଷ୍ଟରେ କେତେ ଦରମା ଦିଆଯିବ। ଯଦି ଆପଣମାନେ ସୁପରଭାଇଜର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 28,200 ଟଙ୍କା ଦରମା ପାଇପାରିବେ। ଏହାପରେ ରହିଛି କ୍ଲର୍କ। ଯଦି ଆପଣମାନେ କ୍ଲର୍କରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 25,300 ଟଙ୍କା ସାଲେରୀ ପାଇବେ। ଏହାପରେ ରହିଛି ମିଟର ରିଡର। ଯଦି ଆପଣମାନେ ମିଟର ରିଡର ଆପ୍ଲାଏ କରିବେ, ତେବେ ଏଥିରେ ଆପଣମାନେ 27,000 ଟଙ୍କା ଦରମା ପାଇପାରିବେ। ଏହାପରେ ରହିଛି MTS। MTS ପାଇଁ ଦେଖନ୍ତୁ, 22,300 ଟଙ୍କା ରହିବ। ଏହାପରେ ଦେଖନ୍ତୁ, ଟ୍ରେଡ୍ସମ୍ୟାନ୍ ବା ପିଅନ। ପିଅନ ପାଇଁ ଏଥିରେ 18,700 ଟଙ୍କା ଦରମା ରହିବ। ଏହାପରେ ଦେଖନ୍ତୁ, କମ୍ପ୍ୟୁଟର ଅପରେଟର। ଏଥିରେ କମ୍ପ୍ୟୁଟର ଅପରେଟର ପାଇଁ ସବୁଠାରୁ ଅଧିକ, ଯାହାକି 32,500 ଟଙ୍କା ଦରମା ରହିବ। ଯଦି ଆପଣମାନେ ଡିପ୍ଲୋମା ପାସ୍ କରିଥିବେ, ତେବେ ଆପଣଙ୍କ ପାଇଁ ଏକ ବେଷ୍ଟ ଅପରଚୁନିଟି ରହିବ ଏଇ କମ୍ପ୍ୟୁଟର ଅପରେଟର ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଏଥିରେ ଆପଣଙ୍କୁ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଜେନେରାଲ ହୋଇଥିବେ କିମ୍ବା SEBC ବା OBC ବା SC, ST, ଆପଣମାନେ ଯେକୌଣସି କାଷ୍ଟ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 30 ବର୍ଷ ରହିଅଛି। ଯଦି ଆପଣଙ୍କୁ 20 ଜୁଲାଇ 2022 ସୁଦ୍ଧା ଯଦି 18 ବର୍ଷ ହୋଇଯାଉଥିବ, ତେବେ ଆପଣମାନେ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ OBC ହୋଇଥିବେ କିମ୍ବା SC, ST କିମ୍ବା PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ପ୍ରଥମେ ଆପଣଙ୍କୁ ଏଥିରେ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ ବା ଆପଣଙ୍କୁ ଏଥିରେ ପ୍ରଥମେ ସର୍ଟ ଲିଷ୍ଟରେ କରାଯିବ। ଦେଖନ୍ତୁ, ଏଥିରେ ଯେତେ ମଧ୍ୟ ପୋଷ୍ଟ ଅଛି, ତାର 12 ଗୁଣ ପିଲାକୁ ଏଥିରେ ସିଲେକ୍ଟ କରାଯିବ। ଏଥିରେ ମୋଟ ଯାହାକି 4591 ବା ପାଖାପାଖି 5000 ପୋଷ୍ଟ ଏଥିରେ ଅଛି। ତେଣୁ ଏହାର 12 ଗୁଣ ବା ଏଥିରେ 60,000 ପିଲାମାନଙ୍କୁ ସର୍ଟ ଲିଷ୍ଟରେ କରାଯିବ। କିପରି ସର୍ଟ ଲିଷ୍ଟ କରାଯିବ? ଆପଣ ଯଦି ମେଟ୍ରିକ୍ ପାସ୍ ପାଇଁ ଆପ୍ଲାଏ କରିବେ, ତେବେ ଆପଣଙ୍କର ମେଟ୍ରିକ୍ର ମାର୍କ ଅନୁସାରେ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ +2 ପାସ୍ କିମ୍ବା +3 ପାସ୍, ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେହି ପୋଷ୍ଟର ମାର୍କ ଅନୁସାରେ ଏଥିରେ ଆପଣଙ୍କୁ ପ୍ରଥମେ ସିଲେକ୍ସନ୍ କରାଯିବ। ଯେଉଁମାନେ ଏଥିରେ ସିଲେକ୍ସନ୍ ହେବେ, ସେମାନଙ୍କ ମଧ୍ୟରେ ଏକ ଛୋଟିଆ ଏକ୍ଜାମ୍ ରହିବ, ଯାହାକି 100 ମାର୍କର ଏକ୍ଜାମ୍ ରହିବ। ସିମ୍ପଲ୍ ଏକ୍ଜାମ୍ ରହିଛି। ଯଦି ଆପଣମାନେ ଏହି ଏକ୍ଜାମ୍ଟିକୁ କ୍ଲିୟର କରିବେ, ତେବେ ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦେଖନ୍ତୁ, ଏହି ଡକୁମେଣ୍ଟ ଭେରିଫିକେସନ୍ ମାଧ୍ୟମରେ ଆପଣମାନେ ଏଥିରେ ସିଲେକ୍ସନ୍ ମଧ୍ୟ ପାଇପାରିବେ। ତେଣୁ ଏଇ ଦୁଇ ଗୋଟି ପ୍ରୋସେସ୍ ରହିବ ଏଥିରେ ସିଲେକ୍ସନ୍ ପାଇବା ପାଇଁ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତେବେ ଆପଣମାନେ ଏଥିରେ ସିଲେକ୍ଟ ହେଲେ ମଧ୍ୟ ରିଜେକ୍ଟ ହୋଇପାରନ୍ତି କିମ୍ବା ଆପଣମାନେ ଆପ୍ଲାଏ କଲା ସମୟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ମଧ୍ୟ ଏଥିରେ ରିଜେକ୍ଟ ହୋଇପାରିବେ। ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିଛି। ପ୍ରଥମେ ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ମେଟ୍ରିକ୍ ପାସ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର +2 ପାସ୍ ସାର୍ଟିଫିକେଟ୍। ଯଦି ଆପଣମାନେ ଡିପ୍ଲୋମା ପାସ୍ କିମ୍ବା +3 ପାସ୍ ପାଇଁ ଆପ୍ଲାଏ କରିବେ, ତେବେ ଆପଣଙ୍କର +3 ପାସ୍ର ସାର୍ଟିଫିକେଟ୍। ଏହାପରେ ଆପଣଙ୍କର ଫଟୋ। ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେପରିକି SC, ST, SEBC ବା OBC, ଏମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ରହିବ। ଏହାପରେ ରହିଛି ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID proof. ଏହାପରେ ଆପଣଙ୍କ ରେସନ୍ ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ ରେସନ୍ ସାର୍ଟିଫିକେଟ୍ ଥିବ, ଆପ୍ଲାଏ କରିପାରିବେ, ନଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଏହା କୌଣସି ଆବଶ୍ୟକ ନୁହେଁ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଏଥିରେ ଆପ୍ଲାଏ କରିବାର ଲିଙ୍କ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ସିମ୍ପଲି ଆପଣମାନେ ସେଇ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କରିବେ। ଆପଣମାନେ ସେଇ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଶୋ ହୋଇଥିବ। ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍ଟି। ଏଥିରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, କେଉଁ କାଷ୍ଟ ପାଇଁ କେତେ ପୋଷ୍ଟ ହୋଇଛି, ତାହାର ଲିଷ୍ଟ ଏଥିରେ ମେନସନ୍ କରାଯାଇଛି। ସିମ୍ପଲି ଆପଣମାନେ ଏହି PDFଟିକୁ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କଲା ପରେ ଆପଣଙ୍କୁ ଏଥିରେ ଏହାର ପୋଷ୍ଟ ସମସ୍ତ ଡିଟେଲ୍ସ ମିଳିଯିବ। ଦେଖନ୍ତୁ, କେଉଁ କାଷ୍ଟ ପାଇଁ କେତେ ପୋଷ୍ଟ ହୋଇଛି, ତାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ତେଣୁ ପ୍ରଥମେ ଆପଣମାନେ ଦେଖିନେବେ ଯେ ଆପଣଙ୍କ କାଷ୍ଟ ପାଇଁ ଏଥିରେ କେତେ ପୋଷ୍ଟ ହୋଇବ। ଏହାପରେ ଏଥିରେ ମିଟର ରିଡର ପାଇଁ କେତେ ପୋଷ୍ଟ ହୋଇଛି, ତାର ଟୋଟାଲ ଏଥିରେ ଦେଖନ୍ତୁ, ତଳେ ମେନସନ୍ କରାଯାଇଛି ଟୋଟାଲ ଗୁଡ଼ିକ। ଟୋଟାଲ ଗୁଡ଼ିକ ଦେଖନ୍ତୁ, ଆପଣମାନେ ଏଡ୍ କରିବେ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ମଧ୍ୟ ଗୋଟିଏ ପୋଷ୍ଟ ଏଥିରେ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣମାନେ ଦେଖିବେ ଯେ କେଉଁଥିରେ ସବୁଠାରୁ ଅଧିକ ପୋଷ୍ଟ ହୋଇଛି, ତାର ଜବ୍ ଲୋକେସନ୍ କେଉଁଠି ରହିଛି, ତାର କ୍ୱାଲିଫିକେସନ୍ କ'ଣ ରହିଛି। ଯଦି ଆପଣଙ୍କ ପାଖରେ ଏହାର ସମସ୍ତ କ୍ୱାଲିଫିକେସନ୍ ଥିବ, ତେବେ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିଦିଅନ୍ତୁ।
ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ। ଏବେ କେବଳ ଏହାର ସର୍ଟ ନୋଟିଫିକେସନ୍ଟି ଆସିଅଛି। ହୁଏତ ଆର ସପ୍ତାହରେ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯିବ। ତେଣୁ ଯେବେ ମଧ୍ୟ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଏହାର ସମସ୍ତ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେବି।